ଗାଡ଼ି ଇନ୍ସୁରାନ୍ସ ସମସ୍ତେ କରନ୍ତି। ନୂଆ ମୋଟରଯାନ ଆଇନ ପରେ କଡ଼ାକଡ଼ି ହୋଇଛି ଏହି ନିୟମ। ଦୁଇ ଚକିଆ, କାର୍, ଟ୍ରକ୍ ଓ ଅନ୍ୟ ଯାନଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାରର ପଲିସି ରହିଛି। କିନ୍ତୁ ଏହା କେତେ ପ୍ରକାରର ତାହା ଅନେକଙ୍କୁ ଜଣାନାହିଁ। ଏପରିକି ମୋଟର ବୀମାର ପ୍ରକାର ଭେଦକୁ ନେଇ ଅନେକଙ୍କ ପାଖରେ ତଥ୍ୟର ଅଭାବ ରହିଛି। ତେଣୁ ଅନେକ ଭୁଲ କରି ବସନ୍ତି, ଫଳରେ ଅନେକ କ୍ଷତିରେ ପଡ଼ନ୍ତି। ଏସବୁରୁ ବର୍ତ୍ତିବା ପାଇଁ ଜାଣନ୍ତୁ ମୋଟର ଇନ୍ସୁରାନ୍ସର ପ୍ରକାରଭେଦ। ପ୍ରଥମେ ଜାଣନ୍ତୁ ଥାର୍ଡ ପାର୍ଟି ଇନ୍ସୁରାନ୍ସ। ରାସ୍ତାରେ ଚାଲୁଥିବା ସବୁ ଗାଡ଼ି ପାଇଁ ମୋଟରଯାନ ଆଇନ 1988 ଅନୁସାରେ ତୃତୀୟ ପକ୍ଷ ବୀମା ଦରକାର। ଏହି ବୀମାରେ ତୃତୀୟ ପକ୍ଷ, ଅର୍ଥାତ୍ ଯିଏ ଆପଣଙ୍କ ଗାଡ଼ି ଦ୍ୱାରା ଦୁର୍ଘଟଣାର ଶିକାର ହୁଏ, ସେ ଲାଭ ପାଇଥାଏ। ହେଲେ ଗାଡ଼ି ମାଲିକଙ୍କୁ ସିଧାସଳଖ କୌଣସି ଲାଭ ମିଳିନଥାଏ। ଏପରିକି ଗାଡ଼ିର କୌଣସି କ୍ଷତି ହେଲେ ମାଲିକଙ୍କୁ ମଧ୍ୟ କିଛି ମିଳିନଥାଏ। ଦୁର୍ଘଟଣା ଘଟିଲେ ଥାର୍ଡ ପାର୍ଟି ଇନ୍ସୁରାନ୍ସରେ ଗାଡ଼ି ମରାମତି ପାଇଁ କୌଣସି ରାଶି ବୀମା କମ୍ପାନୀ ଦିଅନ୍ତି ନାହିଁ। ଏଥିପାଇଁ ଆପଣଙ୍କୁ ଫାଷ୍ଟ ପାର୍ଟି ମୋଟର ଇନ୍ସୁରାନ୍ସ କରିବାକୁ ପଡ଼ିବ। ଏହି ଇନ୍ସୁରାନ୍ସ କଲେ ଦୁର୍ଘଟଣା କାରଣରୁ ଆପଣଙ୍କ ଗାଡ଼ି କ୍ଷତିଗ୍ରସ୍ତ ହେଲେ ବୀମା କମ୍ପାନୀ ଆପଣଙ୍କୁ କ୍ଷତିପୂରଣ ଦେବ। ଏବେ ଅନେକ ଇନ୍ସୁରାନ୍ସ କମ୍ପାନୀ ଘଟଣାସ୍ଥଳରେ ସାହାଯ୍ୟ ଦେଉଛନ୍ତି। ଫଳରେ ଦୁର୍ଘଟଣାସ୍ଥଳରେ ହିଁ ଆପଣଙ୍କୁ ସାହାଯ୍ୟ ମିଳିପାରିବ। କାର୍ ଇନ୍ସୁରାନ୍ସ କଲେ ଅଚାନକ ହାନି କିମ୍ବା ତୃତୀୟ ପକ୍ଷକୁ ହୋଇଥିବା କ୍ଷତି ପାଇଁ କଭରେଜ ମିଳିଥାଏ। ଯେତେବେଳେ ଆପଣ କାର୍ ବୀମା କରୁଛନ୍ତି, ସେତେବେଳେ ବିଭିନ୍ନ କମ୍ପାନୀର ପଲିସି ପ୍ରିମିୟମକୁ ତୁଳନା କରନ୍ତୁ, ଯେମିତିକି କମ୍ ପ୍ରିମିୟମରେ ଭଲ ପ୍ଲାନ୍ ମିଳିପାରିବ। ବାଇକ୍ ବୀମା କଲେ ଏଥିରେ ବାଇକ୍ ଓ ସ୍କୁଟରକୁ ସୁରକ୍ଷା ମିଳିଥାଏ। ଏହି ଇନ୍ସୁରାନ୍ସ କଲେ 1 ଲକ୍ଷ ଟଙ୍କାର ପର୍ସନାଲ ଆକ୍ସିଡେଣ୍ଟ କଭର ଅନିବାର୍ଯ୍ୟ। ଏହା ସହ ଆପଣ କିଛି ଅଧିକ ପ୍ରିମିୟମ ଦେଇ ଆପଣଙ୍କ ପଛରେ ବସିଥିବା ଲୋକ ପାଇଁ ବୀମା କରାଇପାରିବେ। ବର୍ଷେଠାରୁ 3 ବର୍ଷ ପାଇଁ ଏହି ବୀମା ହୋଇପାରୁଛି। ବ୍ୟବସାୟିକ ବାହନ ବୀମା କେବଳ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହୃତ ଯାନ ପାଇଁ ହୋଇଥାଏ, ଯେଉଁଥିରେ ବସ୍, ଆମ୍ବୁଲାନ୍ସ, ଟ୍ରକ୍, ଟ୍ରାକ୍ଟର ଆସିଥାନ୍ତି। କାର୍ ଓ ବାଇକ୍ ଭଳି ସେବା ଏହି ବୀମାରେ ମିଳିଥାଏ। ଏଥିରେ ମଧ୍ୟ ତୃତୀୟ ପକ୍ଷ ବୀମା ରହିଛି। ଏହି ବୀମାଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପ୍ରାକୃତିକ ବିପଦ ହେଲେ ସୁରକ୍ଷା ଦେଇଥାଏ ପ୍ରାକୃତିକ ବୀମା। ଭୂମିକମ୍ପ, ଭୂସ୍ଖଳନ, ବାତ୍ୟା, ବନ୍ୟା, ଘଡ଼ଘଡ଼ି ଭଳି ପ୍ରାକୃତିକ ବିପଦ ସମୟରେ ଆପଣଙ୍କ ଗାଡ଼ି କ୍ଷତିଗ୍ରସ୍ତ ହେଲେ ଆପଣ କ୍ଷତିପୂରଣ ପାଇବେ। ଏହା ସହ ମାନବକୃତ ସଡ଼କ ଦୁର୍ଘଟଣା ଭଳି ପରିସ୍ଥିତିରେ ମଧ୍ୟ ଆପଣ କ୍ଷତିପୂରଣ ପାଇବାକୁ ହକଦାର। ସବୁବେଳେ ମୋଟର ବୀମା କରାଇବା ବେଳେ କେତେକ ଦିଗ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ, ଯେମିତିକି ବୀମା କମ୍ପାନୀର କ୍ରେଡିଟ୍ କେମିତି ଓ ସେବା ଯୋଗାଇବାର ରେକର୍ଡ। ବ୍ୟୁରୋ ରିପୋର୍ଟ, ଓଟିଭି।